ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଅଧୀନର କାଣ୍ଡଗରଡ଼ି ପଞ୍ଚାୟତର ବଉଳଗଡ଼ିଆ ବଜାରରେ କୃଷକମାନଙ୍କୁ ସଚେତନ କରିଛନ୍ତି ରାଜ୍ୟ ନେତୃତ୍ୱର ଶେଷଦେବ ନନ୍ଦ। ଭୁବନେଶ୍ୱରରୁ ବାହାରି ନୀଳଗିରିରେ ସଚେତନ କରିବା ପରେ ମୟୂରଭଞ୍ଜ, କେନ୍ଦୁଝରରେ ମଧ୍ୟ ସଚେତନ କରିବେ ବୋଲି ମତ ପ୍ରକାଶ କରିଛନ୍ତି। ଏନେଇ ରାଜ୍ୟରୁ ଏକ ନେତୃମଣ୍ଡଳୀ ବାଇକ୍ ଯୋଗେ ପ୍ରତ୍ୟେକ ଜିଲ୍ଲାରେ ପ୍ରମୁଖ ଦାବିମାନଙ୍କର ବିଷୟରେ ଆଲୋଚନା କରିଥିବା ବେଳେ ମୁଖ୍ୟତଃ ଦାବିଗୁଡ଼ିକ ହେଲା, ଓଡ଼ିଶାରେ 36 ଲକ୍ଷ ଚାଷୀଙ୍କୁ 5000 ଲେଖାଏଁ ଭତ୍ତା ବଜେଟର ବ୍ୟବସ୍ଥା କରାଯାଉ, ବର୍ତ୍ତମାନର ଭତ୍ତା 500 ପରିବର୍ତ୍ତେ 2000 ଟଙ୍କା କରାଯାଉ ଓ ଧାନର ସହାୟକ ମୂଲ୍ୟ 2930 ଟଙ୍କା କରିବା ସହିତ 1000 ଟଙ୍କା ଲେଖାଏଁ ବୋନସ୍ ଆକାରରେ ଚାଷୀଙ୍କୁ ଦିଆଯାଉ, ସମସ୍ତ ଜମିକୁ ଜଳସେଚିତ କରାଯାଉ, ଭାଗ ଚାଷୀଙ୍କୁ ସରକାରୀ ମାନ୍ୟତା ମିଳୁ, ପ୍ରକୃତି ବିପର୍ଯ୍ୟୟ ତଥା ଜୀବଜନ୍ତୁ ଦ୍ୱାରା ଫସଲ ନଷ୍ଟର କ୍ଷତିପୂରଣ ସରକାର ଦିଅନ୍ତୁ ବୋଲି ମୁଖ୍ୟ ଦାବି ରହିଥିଲା।
ଆମେ ଅକ୍ଟୋବର 14ରେ ଗୋଟେ ବିଶାଳ ପଦଯାତ୍ରା କରିବୁ। ଚଣ୍ଡିଖୋଲରୁ ପାଖାପାଖି 30ରୁ 50 ଲୋକ ଚାଲି ଚାଲି ଭୁବନେଶ୍ୱର ଯିବେ। ମୂଳ ଦାବି ହେଉଛି, ଆମେ ସାବୁନ, ପେଷ୍ଟ, ଡିଆସିଲି, ଦାନ୍ତ ଘଷା ଯାହା କିଣୁଛୁ ଦୋକାନରୁ, ତାପରେ ଲେଖିଛି MRP। କିନ୍ତୁ ମୋ ବାପା, ମୋ ଦାଦା, ମୋ ଭାଇ ବର୍ଷ ସାରା ଖଟି ଯେଉଁ ଧାନ ଗଣ୍ଡାକ ଅମଳ କରିବେ, ତାର MSP, ମାନେ ଆମେ ଯାହା ବିକିବୁ ସର୍ବନିମ୍ନ, ଯାହା କିଣିବୁ ସର୍ବାଧିକ। ଆଉ ଟିକେ ଗାଉଁଲି କଞ୍ଚା ପ୍ରୟାସ ହେଉଛି, ଆମେ ସବୁତକ ମହରଗରେ କିଣିବୁ, ସବୁତକ ଶସ୍ତାରେ ବିକିବୁ। ଯେ ସବୁତକ ମହରଗରେ କିଣିବ, ସବୁତକ ଶସ୍ତାରେ ବିକିବ, ସେ ବିଷ ଖାଇବା ବାଧ୍ୟ ହେବ। ଚାଷୀ ବିଷ ଖାଉନାହିଁ, ସରକାର ତାକୁ ବିଷ ଖାଇବା ବାଧ୍ୟ କରୁଛନ୍ତି। ଚାଷୀ ଗରିବ ହେଇନାହିଁ, ତାକୁ ଗରିବ କରି ରଖାହେଇଛି। ଆଜି ବୈଠକରେ ତୃଣମୂଳ ସ୍ତରରେ ଏଠି ଜଳସେଚନ ସବୁଠୁ ଅସୁବିଧା ହେଉଛି। ଯେଉଁ ଧାନ ଗଣ୍ଡାକ ବିକିବ, ତାକୁ ସେ 1200 ଟଙ୍କାରେ ବିକୁଛି। ସରକାର 2060 ଟଙ୍କା କଲେଣି, 40 ଟଙ୍କା କଲେଣି, ପଡ଼ିଶା ରାଜ୍ୟରେ 2600, 2500 ଟଙ୍କା। ଚାଷୀ ଅଧାକୁ ଅଧା, ଗୋଟେ ଚାଷୀ 2-5 କୁଇଣ୍ଟାଲ, 10 କୁଇଣ୍ଟାଲ ବିକିବ, ଟଙ୍କା 10,000 ପାଇବ, ସେ ସିଧା 15 କ୍ଷତି କରୁଛି। ଆ ବିରୁଦ୍ଧରେ ଆମର ପ୍ରଥମ ଦାବି ହେଉଛି, ଯେଉଁ ଚାଷୀ ଯାହା କରିବ, ଧାନ କରୁ, କପା କରୁ, ମକା କରୁ, କାନ୍ଦୁଲ କରୁ, ମାଣ୍ଡିଆ କରୁ, ତାର ଉଚିତ ମୂଲ୍ୟ ପାଇବ ଏବଂ ସମସ୍ତଙ୍କ ଦରମା ତ ଦରମା ନାହିଁ, ଚାଷୀ ଗୋଟେ ପେନ୍ସନ୍ ପାଇବ। ଗୋଟେ ପରିବାର ଜଣକୁ 5 ଟଙ୍କା ପେନ୍ସନ୍ ଦେବ। ଅଫିସ୍ ବାଡ଼ିକି ଗରିବ ଲୋକ, ମଳିମୁଣ୍ଡିଆ ଲୋକ, ଦଳିତ ଲୋକ, ଆଦିବାସୀ ଲୋକ ଗଲେ ତାକୁ ଯେଉଁ ନୂଆ ଟୋକା ସବୁ ଚାକିରି କରିଛନ୍ତି, ତାକୁ ନମସ୍କାର ପକାନ୍ତୁ, ବସାନ୍ତୁ। ଏଇ ବସାନ୍ତୁ ତିନିଟା ପ୍ରାଇସ୍ ବେସିସ୍ ପେନ୍ସନ୍ ପାଇଁ ଯେଉଁ ଲଢ଼େଇ ହେଉଛି, ଆମର ମୋଟରସାଇକେଲ ଶୋଭାଯାତ୍ରା ଓଡ଼ିଶା ସାରା ବୁଲୁଛି, ସେ ମର୍ମରେ ଆଜିର ଶୋଭା ଆୟୋଜନ ହେଇଛି। ଚାଷୀ ତାର ଉଚିତ ମୂଲ୍ୟ ପାଇବ, ସମ୍ମାନ ପାଇବ, ପେନ୍ସନ୍ ପାଇବ।
ନୀଳଗିରିରୁ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।